ସାଙ୍ଗମାନେ, ଭାତ ପଖାଳ ଭାତ କରିଦେଇଛି ସାଙ୍ଗମାନେ ମୁଁ। ଆଉ ଗୋଟେ ଶାଗ ଆଉ ପିଆଜ ରଖିଦେଇଛି ସାଙ୍ଗମାନେ। ସାଗ ମାନେ ମୋତେ ବେଶୀ ଇଚ୍ଛା। ଏ ଶାଗ ବେଶୀ ହେଲେ 8 ମାସ 9 ମାସ ହେଇଯିବ, ତାପରେ ଯାଇ ସେ ଆଣିଛି ଅଷ୍ଟମୀ, ତା ମନକୁ ପାଇଲା। ସେଥିପାଇଁ ଲୁଣ ବି ରଖିଦେଇଛି, ସବୁ ଜାଗା ରଖିଛି ସାଙ୍ଗମାନେ। ଚାଲନ୍ତୁ ଏବେ ଖାଇବା ପଖାଳ ଭାତ। କେଡ଼େ ସୁନ୍ଦର ପଖାଳ ଭାତ ଦେଖନ୍ତୁ ସମସ୍ତେ। ଆଉ ମୋ ସାଙ୍ଗରେ ଆଜି ମ୍ୟାରେଜ୍ ରିସେପସନ୍ ଅଛି, ଆଉ କ'ଣ କରିବି? ଆଉ ମୁଁ ତ ଏତେ ଦୂରରେ ଅଛି, ଯାଇପାରିଲି ନାହିଁ, ବେଶୀ ମନ ଦୁଃଖ ଲାଗିଲା। ଏଠି ଆମ ସାଙ୍ଗର ମ୍ୟାରେଜ୍ ପାଇଁ ବୋଲି 2 ଦିନ ଆଗରୁ ଗିଫ୍ଟ ଗୋଟେ କିଣିକି ଗାଁରେ, ଆମ ନିଜ ଗାଁରେ ଫୋନ୍ କରିକି ଗିଫ୍ଟ ଗୋଟେ କିଣିକି ଗୁଡ଼ାରେ ପ୍ୟାକିଂ କରିକି ଗୋଟେ ସାଙ୍ଗ ପିଲାକୁ ଦେଇଦେଇଛି। ସେ ଆଜି ରିସେପସନ୍ରେ ଗଲେ ସେ ଦେଇଦେବେ ସିଏ। ଆଉ ମୋ ସାଙ୍ଗର ବାହାଘରର ଗୋଟେ ଇଏ ଫ୍ରି ହେଇଗଲା ମୋତେ, କାହିଁକି ମାନେ ମୁଁ ଗିଫ୍ଟ ଦେଇପାରିଲି, ଆଉ ଦୁଇ ତିନିଟା ବାହାଘର ଦେଇପାରିଲି ନାହିଁ ମନ ଦୁଃଖରେ। ସେଥିପାଇଁ ଏଥର ଯେମିତି ହେଲେ ଯିବାର ଥିଲା, ବେଶୀ ଇଚ୍ଛା ମୋତେ ଯିବାର ଥିଲା, ହେଲେ ଆମ ଘର ପ୍ରୋବ୍ଲେମ୍ ଲାଗି ବୋଲି ମୁଁ ଯାଇପାରୁନି ଗାଁକୁ। ସେଥିପାଇଁ ବୋଲିକି ମ୍ୟାରେଜ୍ ବି ଆସିପାରିବିନି ବୋଲି ଫୋନ୍ କରି କହିଦେଇଥିଲି। ଆଉ ରିସେପସନ୍ରେ ସେ ଆମ ବେବି ବି କହିଥିଲି, ହଁ ବିଷ୍ଣୁ କ'ଣ ଦେଇଦେବା ବୋଲି କହିଲା। ମୁଁ କହିଲି ଗିଫ୍ଟ। ମର୍ଣ୍ଣିଂ ସାଙ୍ଗମାନେ ସମସ୍ତଙ୍କୁ, welcome to my blog Ashtami Vishnu blogs two. ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ସାଙ୍ଗମାନେ। ଏବେ ସକାଳ 10:30 ହେଇଯାଇଛି। 10:30 ହେଇଗଲା ପରେ ଉଠିକି ମୁଁ ରେଡ଼ି ହେଇଯାଇଛି, ଫ୍ରେଶ୍ ବି ହେଇଯାଇଛି, ଗାଧେଇକି ପଳେଇ ଆସିଲି। ଆଉ ଖାଇବା ପାଇଁ କ'ଣ ମୋ ବେବି ରୋଷେଇ କରି ପଳେଇ ଯାଇଛି, ସେ ତାର ଟାଇମ୍ ହେଲା, ସେ ପଳେଇଗଲାଣି ଅଷ୍ଟମୀ। ତା ମୋ ବେବି ପଚାରିଲି, ବେବି କ'ଣ ରୋଷେଇ କରୁଛ? କହିଲା, ରାତିରେ ମୋ ଫେଭରେଟ୍ ଶାଗ ଆଣିଥିଲା, ସେଥିପାଇଁ ବୋଲି ମୋ ଶାଗ ରୋଷେଇ କରିଛି। ମୋ ଶାଗ ମାନେ ମୋତେ ବେଶୀ ଇଚ୍ଛା, କିନ୍ତୁ ଏପଟେ ବାଙ୍ଗାଲୋରରେ ଶାଗ ରୋଷେଇ କରିବା ପାଇଁ ଟାଇମ୍ ନଥାଏ, ଆଣିକି କିଏ କାଟିବ ଏଇଠି କେତେ ଏତେ କିଛି ଇଏ କରନ୍ତି। ସେଥିପାଇଁ ବୋଲିକି ଆଜି ଶାଗ ଆଣିକି ସେ ଶାଗ ନିଜେ ରୋଷେଇ କରିକି ସବୁ ଜାଗା ରେଡ଼ି କରିକି ଯାଇଛି, ଆଉ ମୋ ପାଇଁ ସବୁ ଜାଗା ରେଡ଼ି କରିଦେଇଛି। ଦେଖନ୍ତୁ ଆଜି କ'ଣ କ'ଣ ଖାଇବି ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଭାତ ପଖାଳ ଭାତ କରିଦେଇଛି ସାଙ୍ଗମାନେ ମୁଁ। ଆଉ ଗୋଟେ ଶାଗ ଆଉ ପିଆଜ ରଖିଦେଇଛି ସାଙ୍ଗମାନେ। ସାଗ ମାନେ ମୋତେ ବେଶୀ ଇଚ୍ଛା। ଏ ଶାଗ ବେଶୀ ହେଲେ 8 ମାସ 9 ମାସ ହେଇଯିବ, ତାପରେ ଯାଇ ସେ ଆଣିଛି ଅଷ୍ଟମୀ, ତା ମନକୁ ପାଇଲା। ସେଥିପାଇଁ ଲୁଣ ବି ରଖିଦେଇଛି, ସବୁ ଜାଗା ରଖିଛି ସାଙ୍ଗମାନେ। ଚାଲନ୍ତୁ ଏବେ ଖାଇବା ପଖାଳ ଭାତ। କେଡ଼େ ସୁନ୍ଦର ପଖାଳ ଭାତ ଦେଖନ୍ତୁ ସମସ୍ତେ। ମାନେ ସେ ଏତେ ସୁନ୍ଦର ଆଜି ରେଡ଼ି କରିକି ପଳେଇ ଯାଇଛି। ଆଉ ଏବେ ଆଉ ଖାଇବା ଟାଇମ୍ରେ ଭାତ ଆଉ ଦହି ଆଣିଦେବି, ପଖାଳ ଭାତ ଦହି ପକେଇକି ଖାଇଦିଅ। ଦହି ଆଣିବା ପାଇଁ ଟାଇମ୍ ନଥିଲା, ସେଥିପାଇଁ ଏବେ ଖାଇଦେବା। ଚାଲନ୍ତୁ ଖାଇବା, ଚାଲ ଖାଇବା ଏବେ, କାହିଁ ମାନେ ଡ୍ୟୁଟି ମୋ ଟାଇମ୍ ହେଇଗଲା। ଅଷ୍ଟମୀ ଅଲରେଡ଼ି ପଳେଇଗଲାଣି, ସେ ତା ଟାଇମ୍ରେ ମୋ ଟାଇମ୍ ହେଇଗଲା। ବାହାର ରହିଲେ ବି ଏମିତିଆ ଖାଇବା ସାଙ୍ଗମାନେ, କାହିଁ ମାନେ ଏବେ ଗୋଟେ ସପ୍ତାହ ହେଇଗଲା, ଖରା ଦିନ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ଶିବରାତ୍ରି ଆସିଲା ବୋଲି କହିଲେ ଖରା ଦିନ ଷ୍ଟାର୍ଟ ହେଇଗଲାଣି। ସେଥିପାଇଁ ବି ବାହାରେ ବାହାରେ ଖାଇବୁ ବିଜାର ହେଇଗଲି। କାଲି ପରଦିନ ପର୍ଯ୍ୟନ୍ତ, କାଲି ବି ପରଦିନ ବି ବିରିୟାନୀ ଖାଇଥିଲି। କାଲି ବି ଟିକେ ଶାନ୍ତରେ ଅଛି ସାଙ୍ଗମାନେ। ସେଥିପାଇଁ ଆଜି ପଖାଳ ମାଡ଼ ମାରିବା। ପଖାଳ ଖାଇବା ମୁଣ୍ଡ ଖରାପ ଲାଗିବ ପଖାଳ ଖାଇବା ପାଇଁ। ଆଉ କିଏ କିଏ ପଖାଳ ଖାଉଛନ୍ତି ଆପଣମାନେ ବି ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଖାଇବା ଚାଲ କେମିତି ହେଉଛି ଦେଖିବା। ମୋ ଶାଗ ମାନେ ମୋତେ ବେଶୀ ଇଚ୍ଛା। ଶାଗ କେଡ଼େ ସୁନ୍ଦର ହେଇଛି ଦେଖନ୍ତୁ ଶାଗ। ଆଉ ମୋ ବେବି ପଳେଇଗଲା, କ'ଣ କରିବେ? ସେ ସକାଳୁ ଖାଏ ନାହିଁ, ସେଥିପାଇଁ ପଳେଇଗଲା। ମାରିଦେଲା, ମନକୁ ମାରିଦେଲା ଅଷ୍ଟମୀ। ଆଜି ମୁଁ ଫିଦା ଅଛି। କେତେ ଦିନ ପରେ ଶାଗ ରୋଷେଇ ଗଲାଣି। ଆଜି ମୁଁ ପୁରା ସବୁବେଳେ ଶାଗ ଶାଗ ହେଉଛି ମୁଁ, କାହିଁକି ମାନେ ସିଏ ଅଲଗା ଶାଗ ସବୁ କିଛି ଆଣିବ, କିନ୍ତୁ ମୋ ଏଇ ଶାଗ ଆଣିବ ନାହିଁ ସିଏ। ଲୁଣ ଟିକେ ଅଧିକ ଦରକାର ମୋତେ। ଜଲ୍ଦି ଏବେ ଖାଇକି ଏବେ ଜଲ୍ଦି ରେଡ଼ି ହେଇକି ଆଉ ଡ୍ୟୁଟି ଯିବା ପାଇଁ ପଡ଼ିବ। ଏତେ ବାହାରେ ଏତେ ଖରା ସାଙ୍ଗମାନେ, ମୁଣ୍ଡ ଖରାପ। ଆଉ ଥଣ୍ଡା ଫଣ୍ଡା ସବୁ ଯାକ ପିଇବା ଛାଡ଼ିଦେବି ମୁଁ। ଆଜିଠାରୁ ଦହି ଆଉ ବଟର ମିଲ୍କ ଏମିତି ସବୁ କିଛି ପିଇବା ଷ୍ଟାର୍ଟ କରିବି ମୁଁ।
ଶାଗକୁ ପିଆଜକୁ ମିଶେଇ ଖାଇବ। ଆମ ସାଙ୍ଗରେ ଆଜି ମ୍ୟାରେଜ ରିସେପସନ୍ ଅଛି, ଆଉ କ'ଣ କରିବି? ଆଉ ମୁଁ ତ ଏତେ ଦୂରରେ ଅଛି, ଯାଇପାରିଲି ନାହିଁ, ବେଶୀ ମନ ଦୁଃଖ ଲାଗିଲା। ଏଠି ଆମ ସାଙ୍ଗର ମ୍ୟାରେଜ ପାଇଁ ବୋଲି 2 ଦିନ ଆଗରୁ ଗିଫ୍ଟ ଗୋଟେ କିଣିକି ଗାଁରେ ଏକା, ଆମ ନିଜ ଗାଁରେ ଏକା ଫୋନ୍ କରିକି ଗିଫ୍ଟ ଗୋଟେ କିଣିକି ଗୁଡ଼ାରେ ପ୍ୟାକିଂ କରିକି ଗୋଟେ ସାଙ୍ଗ ପିଲାକୁ ଦେଇଦେଇଛି। ସେ ଆଜି ରିସେପସନ୍ରେ ଗଲେ ସେ ଦେଇଦେବେ ସିଏ। ଆଉ ମୋ ସାଙ୍ଗର ବାହାଘରର ଗୋଟେ ଇଏ ଫ୍ରି ହେଇଗଲା ମୋତେ, କାହିଁକି ମାନେ ମୁଁ ଗିଫ୍ଟ ଦେଇପାରିଲି, ଆଉ ଦୁଇ ତିନିଟା ବାହାଘର ଦେଇପାରିଲି ନାହିଁ ମନ ଦୁଃଖରେ। ସେଥିପାଇଁ ଏଥର ଯେମିତି ହେଲେ ଯିବାର ଥିଲା, ମୋର ବେଶୀ ଇଚ୍ଛା ମୋତେ ଯିବାର ଥିଲା, ହେଲେ ଆମ ଘର ପ୍ରୋବ୍ଲେମ୍ ଲାଗି ବୋଲି ମୁଁ ଯାଇପାରୁନି ଗାଁକୁ। ସେଥିପାଇଁ ବୋଲିକି ମ୍ୟାରେଜ୍ ବି ଆସିପାରିବିନି ବୋଲି ଫୋନ୍ କରି କହିଦେଇଥିଲି। ରିସେପସନ୍ରେ ମୁଁ ସେ ଆମ ବେବିକି ବି କହିଥିଲି, ହଁ ବିଷ୍ଣୁ କ'ଣ ଦେଇଦେବା ବୋଲି କହିଲା। ମୁଁ କହିଲି ଗିଫ୍ଟ ପ୍ୟାକ୍ କରିଦେଲି, ଗାଁରେ ମୋ ସାଙ୍ଗ ଝିଅ ଗୋଟେ ଯାଇକି ତାଙ୍କୁ ଦେଇଦେବେ। ତ କ'ଣ କରିବା, ଦେଖ ସେଥିପାଇଁ ମନ ଦୁଃଖ ଲାଗୁଛି, ହେଲେ ବି କ'ଣ କରିବି, ଖାଇଦେଉଛି ମୁଁ ଆଜି। ମୁଁ ଏମିତି ଗୋଟେ ପିଲା, ବ୍ଲଗ୍ରେ ବି ମୁଁ ସବୁକିଛି ମନର କଥା ବି ଟିକେ ଟିକେ ସେୟାର କରିଦେଇପାରେ ମୁଁ। ସେଥିପାଇଁ ଆଜିର ବ୍ଲଗ୍ଟା ପଖାଳ ଭାତକୁ ଶାଗ ତରକାରୀ ଥିଲା। ଆଜିର ଏଇ ଛୋଟିଆ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିବ ବୋଲି କହିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୋର ଡ୍ୟୁଟି ଟାଇମ୍ ବି ହେଇଯାଉଛି, ଆମ ଯିବା ପାଇଁ ପଡ଼ିବ। ଆଉ ଆଜିର ବ୍ଲଗ୍ ଏତିକି ରଖୁଛି, ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.